ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସ ଉଭୟକୁ ଖାପ ଖାଇଲା ଭଳିଆ ଗୋଟେ ରେସିପି ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ପିଆଜ ପତ୍ର ପିଠା। ବନେଇବା ବହୁତ ସହଜ ଆଉ ଏ ଶୀତଦିନେ ପିଆଜ ପତ୍ର ବହୁତ ଭଲରେ ମିଳିଯାଏ, ତ ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ ଗୋଟେ କପ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ତାପରେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲି। ଚାଉଳକୁ ପ୍ରଥମରୁ ଟିକେ ଅଧିକ ସମୟ ଭିଜେଇ ଦେଲେ କ'ଣ ହେବ ନା, ଚାଉଳଟା ପାଣିଟାକୁ ଭଲରେ ସୋକ୍ କରିବ, ଭଲ ଲାଗିବ। 2 ଚାମଚ ପାଖାପାଖି ପାଣି ଆଡ଼୍ କରିଦେବା। ହାଫ୍ ଚାମଚ ଜିରା ଦେଇକି ତାକୁ ଚିକଣ କରିକି ଆମେ ବାଟିକି ନେଇ ଆସିବା। ଏବେ ଗୋଟେ ଗହିରିଆ ଜାଗାରେ ସେ ବଟାକୁ ଦେବା, କିନ୍ତୁ ସମ୍ପୂର୍ଣ୍ଣ ବଟାକୁ ଦେବାନି। 2ରୁ 3 ଚାମଚ ଆମେ ରଖିଦେବା, ଯଦି ଆବଶ୍ୟକ ହୁଏ ତ ଲାଷ୍ଟରେ ଦେବା। ତାପରେ ସେଥିରେ ଆମେ ଦେଇଦେବା 2 ଚାମଚର ବେସନ। ବେସନ ଟିକେ ନିଶ୍ଚୟ ଦେବେ, ଚାଉଳ ଗୁଣ୍ଡଟା ତ ପିଠାଟାକୁ ଟିକେ ହାର୍ଡ଼ କରେ, ଆଉ ବେସନଟା ଦେଲେ ତା'ର ବାଲାନ୍ସଟା ପ୍ରପର୍ ରହିବ। ଏବେ ସେଥିରେ ଟିକେ ଲୁଣ ଦେଇଦେବା ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଅଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିଦେବା। ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମୁଠା ପିଆଜ ପତ୍ରକୁ ମୁଁ ପୂର୍ବରୁ ତାକୁ ଧୋଇକି ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ପିଆଜ ପତ୍ରରେ ଦେଖିବେ ଯେମିତିକି ବେଶୀ ପାଣି ନଥିବ। ବେଶୀ ଯଦି ପାଣି ହେଇଯିବ, ଏ ବ୍ୟାଟର ମିଶିଲା ପରେ ସେ ଆହୁରି ପାଣି ରିଲିଜ୍ କରିବ। ଆଉ ଯେଉଁ ବଟାଟା ଆମେ ରଖିଛେ, ଯଦି ସେ ଆବଶ୍ୟକ ହେବ ତ ଦେବା, ନାହିଁ ତ ତାକୁ ଆଉ ଆଡ଼୍ କରିବା ନାହିଁ, କାହିଁକିନା ଏଇ ଯେଉଁ ବ୍ୟାଟରଟା ସେ ଟିକେ ଏମିତି ଶୁଖା ଶୁଖା ରହିବ, ପିଆଜ ପତ୍ର କ୍ୱାଣ୍ଟିଟି ଟିକେ ଅଧିକ ରହିବ, ତାହେଲେ ଯାଇକି ପିଠାଟି ଭଲ ହେବ। ଏବେ ଦେଖନ୍ତୁ, ମୁଁ ଆକୁ ଆଉ ଥରେ ଚକଟି ନେଲି। ପ୍ୟାନ୍କୁ ଗରମ କରିଦେଇଛି। ଗରମ ପୁରା ଭଲ ଭାବରେ ପ୍ୟାନ୍ ହେଇସାରିଲା ପରେ ଆମେ ସେଥିରେ ଏଇ ପିଆଜ ପତ୍ରକୁ ଏମିତି ଆଡ଼୍ କରିଦେବା। ବିଲକୁଲ ବି ପାଣିଆ କରିବେନି। ଦେଖନ୍ତୁ କେତେ ଶୁଖା କନସିଷ୍ଟାନ୍ସି ତା'ର ଅଛି। ତାକୁ ଏମିତି ଟିକେ ସ୍ପ୍ରେଡ଼୍ କରିଦେବା। ସିଝିବା ପାଇଁ ଚକୁଳି ଅପେକ୍ଷା ଇଏ ଟିକେ ଅଧିକ ଲାଗିଥାଏ ସମୟ, କାହିଁକିନା ଯେହେତୁ ଏଇଟା ପତ୍ରଟା। ଏବେ ତା ଚାରିପଟେ ଆମେ ଟିକେ ତେଲ ବୁଲେଇ ଦେବା। ମୋଟା ଅଛି ପତ୍ର, ସେଥିପାଇଁ ତେଲ ଦେଇକି ତାକୁ ଆମେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ଅଛି, ହାଇରେ କରିବେନି, ନାହିଁ ତ ପିଠା ସିଝିବନି, ଆଉ ଲୋରେ କଲେ ବହୁତ ହି ଟାଇମ୍ ଟେକିଂ ରହିବ। ଏବେ ଗୋଟେ ପଟକୁ ଆମେ ନେଉଟେଇ ଦେବା। ପ୍ରଥମେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିଥିଲେ, ଗୋଟେ ପଟକୁ ଆମେ ନେଉଟେଇ ଦେବା ଆଉ ଉଭୟ ପଟର ଟିକେ କଲର୍ ଚେଞ୍ଜ ହେଇ ଆସିଲା ପରେ ତାକୁ ଆମେ ବାହାର କରିବା। ଟିକେ ସମୟ ଲାଗିବ ଏଟା ସିଝିବା ପାଇଁ, ତ ଆପଣ ତାକୁ ଦେଖିକି ସିଝେଇବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କରିବେ, ବିଲକୁଲ ବି ହାଇ ଫ୍ଲେମ୍ରେ କରିବେନି। ଆଉ ଯଦି ଅଧିକ କ୍ରିସ୍ପି କରିବାକୁ ଚାହାନ୍ତି, ତାହେଲେ ଉଭୟ ପଟକୁ ଭଲ ଭାବରେ ସେକି ସାରିଲା ପରେ ତାପରେ କ'ଣ କରିବେ ନା, ତାକୁ ଆଉ ଟିକେ ସମୟ ଲୋ ଫ୍ଲେମ୍ରେ ଫ୍ରାଏ କରିଦେବେ। ଏବେ ବିଲକୁଲ ସେହିପରି ଭାବରେ ଆଉ ଗୋଟେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ନେଉଟେଇ ଦେବା, ତାପରେ ଲୋ ଫ୍ଲେମ୍ କରିକି ତାକୁ ଆମେ କ୍ରିସ୍ପି ମଧ୍ୟ କରିପାରିବା। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।